ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଛାତ ଉପରୁ ଗୋଟେ ବାଉଲ୍ ନେଇକି ଯାଉଛି। ଆଉ ମୁଁ କାହିଁକି ଯାଉଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ଛାତ ଉପରେ ନୀଳ ଅପରାଜିତା ଫୁଲ ଗଛଟିଏ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଫୁଟିଛି, ପୁରା ଫ୍ରେଶ୍ ତାଜା ଫୁଲ। ତ ଏଇ ଫୁଲରେ ମୁଁ କ'ଣ କରିବି ଆପଣମାନଙ୍କୁ କହୁଛି। ଏଇଟା ହେଉଛି ଅପରାଜିତା ଫୁଲ। ତ ଏଥିରେ ବହୁତ ପ୍ରକାର ଔଷଧୀୟ ଗୁଣ ଅଛି। ତ ଏଥିରେ ମୁଁ ଚା ବନେଇବି, ବ୍ଲୁ ଟି ଆଉ ନୀଳ ଚାହା, ଯେଉଁଟାକି ଆମ ଦେହ ପାଇଁ ବହୁତ ହିତ। ତ ଅପରାଜିତା ଫୁଲ ଆମ କିଡ଼ନୀ ଆଉ ହାର୍ଟକୁ ମଧ୍ୟ ସୁସ୍ଥ ରଖେ। ତ ଏଇ ସକାଳୁ ଖାଲି ପେଟରେ ଆକୁ ଚା ବନେଇକି ପିଇଲେ, ଆପଣମାନେ ଯଦି ମୋଟା ହେଇଥିବେ ତାହେଲେ ପତଳା ହେବାରେ ସାହାଯ୍ୟ କରିବ। ବେଲି ଫ୍ୟାଟ୍ ହଟେଇବାକୁ ଚାହିଁଲେ ଆକୁ ଚା କରିକି ସକାଳୁ ସକାଳୁ ପିଇବାକୁ ପଡ଼ିବ। ଦେଖନ୍ତୁ, ମୁଁ କେତେ ସାରା ତାଜା ଫୁଲ ତୋଳି ଆଣିଛି, ବହୁତ ସୁନ୍ଦର ବି ଲାଗୁଛି ଫୁଲ। ତ ଏଇ ଫୁଲର ଯେଉଁ ଗ୍ରୀନ୍ ପାର୍ଟ ଅଛି, ଯାହାକୁ ଡେମ୍ଫି କହିବା, ତ ଏଇ ଡେମ୍ଫିକୁ ଆଗ ଛିଡ଼େଇ ଦେବା। ଦେଖନ୍ତୁ, ମୁଁ ଏଇ ଗ୍ରୀନ୍ ପାର୍ଟକୁ, ଏଇ ସବୁଜ ପାର୍ଟଟାକୁ ବର୍ତ୍ତମାନ କାଢ଼ିଦେବି। ସବୁ ଫୁଲର କାଢ଼ିଦେବି। ଆକୁ କାଢ଼ିକି ଚା ବନେଇବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ସବୁ ଯାକ ଡେମ୍ଫି ଏଥିରୁ ଛିଡ଼େଇ ଦେଇଛି। ଏ ଖାଲି ତା ପାଖୁଡ଼ା ରହିଛି। ଏତେ ସାରା ଡେମ୍ଫ ଦେଖିପାରୁଥିବେ। ଏବେ ଆକୁ ଚା ବନେଇବା। ଅପରାଜିତା ଫୁଲ ଭଗବାନ ବିଷ୍ଣୁ, ଶିବ ଆଉ ଶନି ଠାକୁରଙ୍କର ବହୁତ ପ୍ରିୟ ଫୁଲ। ତାର ଉପକାରିତା ଜାଣିଲା ପରେ ଆପଣମାନେ ବି ଆକୁ ବାରିରେ ଲଗେଇବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଭଲ ଭାବରେ ଏବେ ଫୁଲଟିକୁ ଧୋଇଦେଲି। ତାହାକୁ ଚା ବନେଇବା ବୋଲି ମୁଁ ଗୋଟେ କପ୍ ଚା ବନେଇବି, ଯେହେତୁ ଗୋଟେ କପ୍ ଆଣିଛି। ଏଇ କପ୍ରେ କପ୍ ମୁଁ ପାଣି ଦେବି। ତ ଏବେ ଗ୍ୟାସ୍ ଲଗେଇ ମୁଁ ସସ୍ପେନ୍ ବସେଇଦେଲି। ଆଉ ଏଥିରେ ଗୋଟେ କପ୍ ପାଣି ମୁଁ ଦେଲି। ଆର କିଛି ବି ଟେଷ୍ଟ ନଥାଏ, ଯାହାକୁ ଆମେ କହୁଛେ ବ୍ଲୁ ଟି, ନୀଳ ଚାହା, କାହିଁକିନା ଆର କିଛି ବି ଟେଷ୍ଟ ନଥାଏ। ଆର ଟେଷ୍ଟ କେବଳ ମହୁ ଆଉ ଏଥିରେ ଫାଳେ ଲେମ୍ବୁ ରସ ମିଶାଇଲେ ଯାହା ଟେଷ୍ଟ ଆସିବ, ସେଇଟା ହିଁ ଆମ ପାଟିକି ଭଲ ଲାଗିବ। ତାର କିଛି ବି ଟେଷ୍ଟ ନଥାଏ। ତ ଦେଖନ୍ତୁ, ପାଣିର କଲର୍ ପୁରା ବି ଚେଞ୍ଜ ହେଇଯିବ। ଏବେ ମୁଁ ଫୁଲକୁ ପକାଇ ଦେଇଛି, ପାଣି ପୁରା ନୀଳ ହେଇଯିବ, ସାଙ୍ଗମାନେ ଦେଖିପାରୁଥିବେ। ଏବେ ଗୋଟେ ଚାମଚରେ ଆକୁ ଭଲ ଭାବରେ ମିଶାଇଦେଲି। ପାଣି କଲର୍ ପୁରା ଚେଞ୍ଜ ହେଇଯାଇଛି। ଆକୁ ଉଷୁମ ଉଷୁମ ହିଁ ପିଇବେ, ଗରମ ଟିକେ ଥିବ। ଦେଖନ୍ତୁ, ପାଣି କଲର୍ ଚେଞ୍ଜ ହେଇଗଲା। ଏବେ ଫୁଲକୁ ଛାଣିକି କାଢ଼ିଦେବା। ଏବେ ବନିଗଲା ଆମର ବ୍ଲୁ ଟି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଫୁଲକୁ ଗୋଟେ ସାଇଡ଼୍ କରିଦେଇଛି। ପୁରା ସିଝିକି ସେଥିରୁ କଲର୍ ବାହାରି ଯାଇଛି, ଦେଖିପାରୁଥିବେ। ସବୁ ଫୁଲ ମୁଁ କାଢ଼ି ନେଲି। ଏବେ କପ୍କୁ ମୁଁ ଢାଳିଲି। ତ ମୁଁ ଗୋଟେ କପ୍ ଯେହେତୁ ପାଣି ନେଇଛି, ଗୋଟେ କପ୍ ମୋର ଚା। ଏଥିରେ ମୁଁ ଡାବର ହନି ନେଇଛି। ଏଥିରେ ଗୋଟେ ଚାମଚ ମୁଁ ହନି ମିଶାଇବି, କାହିଁକିନା ବ୍ଲୁ ଟିର କିଛି ବି ଟେଷ୍ଟ ନଥାଏ। ତ ହନି ପକାଇଲେ ଗୋଟେ ଚାମଚ ଟେଷ୍ଟ ଆସିବ ଆଉ ଏଇଟା ଦେହ ପାଇଁ ବହୁତ ବି ଭଲ। ତାକୁ ଭଲ ଭାବରେ ମୁଁ ମିଶାଇଦେଲି। ଆଉ ଏଠି ମୁଁ ଲେମ୍ବୁ ଫାଳେ ନେଇଛି, ଲେମ୍ବୁ ରସ ଏଥିରେ ମିଶାଇବା। ତ ସାଙ୍ଗମାନେ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ଯାହା ନୂଆ ନୂଆ ଭିଡ଼ିଓ ବନେଇବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଗଲା ମୋର ବ୍ଲୁ ଟି।
ଏବେ ଗରମ ଗରମ ତାକୁ ପିଇବା, ଯେମିତି ଆମେ ଚା ପିଉଛେ ସେମିତି ଆକୁ ପିଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏବେ ପିଇ ନେଲି। ଟେଷ୍ଟ କିଛି ନଥିଲା, ସେ ଲେମ୍ବୁ ଆଉ ମହୁ ଯେତିକି ଟେଷ୍ଟ ଲାଗିଥିଲା, ତଥାପି ବହୁତ ଭଲ ଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିଲି, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖ।